ଦୀର୍ଘ 69 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପାଳିତ ହେଉଛି ପାଲା ମହୋତ୍ସବ। ଆଧୁନିକ ଯୁଗରେ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଯାଜପୁର ଜିଲ୍ଲା ଅରେଇ ଗ୍ରାମବାସୀ। ପ୍ରତିବର୍ଷ ଲକ୍ଷ୍ମୀପୂଜା ଅବସରରେ ଅରେଇ ଗାଁରେ ହୁଏ ପାଲା ମହୋତ୍ସବ।
ଚିକମିକ ରଙ୍ଗୀନ ଆଲୋକରେ ଝଲସୁଛି ଯାଜପୁର ଅରେଇ ଗାଁ। ଲକ୍ଷ୍ମୀ ପୂଜା ଆସିଲେ ବିଭିନ୍ନ ସ୍ଥାନରୁ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗେ ଏହି ଗାଁକୁ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହ ମେଳାର ମଜା ନିଅନ୍ତି ଲୋକେ। ତେବେ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ଅବସରରେ ଏଠାରେ ପାଳନ ହୁଏ ପାଲା ମହୋତ୍ସବ, ଯେଉଁଥିରେ ରାଜ୍ୟର ପ୍ରତିଷ୍ଠିତ ପାଲା ଗାୟକମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥାନ୍ତି। ବିଳମ୍ବିତ ରାତି ଯାଏ ଶ୍ରୋତାମାନେ ପାଲାର ମଜା ନେଉଥିବା ବିରଳ ଦୃଶ୍ୟ ଦେଖିବାକୁ ମିଳେ ଏହି ଗାଁରେ।
ଆମେ ଏଇଟା ପଞ୍ଚମ ବର୍ଷ ପୁଣ୍ୟ ଉତ୍କଳ ପାଲା ମହୋତ୍ସବ କରୁଛି। କେବଳ ଗୋଟିଏ ଜିନିଷ, ଆମେ ଲୋକକଳା କେମିତି ଆଉ ଥରେ ଇଏ ଲେଉଟିବ, ଇଏ ପାଲା ସଂସ୍କୃତି ପୁଣି ଲୋପ ପାଇଲା ବେଳେ ଆମର ଚେଷ୍ଟା ପାଲା ସଂସ୍କୃତି ପୁଣି ଥରେ ନିଶ୍ଚିତ ଫେରିବ।
ପାଲା ଏକ ପୌରାଣିକ, ତାକୁ ଆମେ ବହୁତ ଶ୍ରଦ୍ଧାର ସହିତ ଦେଖୁଛୁ, ତା ଦେହରୁ କିଛି ଶିଖିବାକୁ ମିଳୁଛି। ରାମାୟଣ, ମହାଭାରତ, ଆଧୁନିକ ପିଲା ଛୁଆଙ୍କୁ ଘରେ ବସି ଟିଭିରେ ଯାହା ନ ଦେଖି ପାରୁଛୁ, ଏଠି ଆସି ଦେଖୁଛୁ, ବହୁତ ଭଲ ଲାଗୁଛି।
ଅରେଇ ଗାଁରେ ଦୀର୍ଘ 69 ବର୍ଷ ହେବ ପାଳିତ ହେଉଛି ପାଲା ମହୋତ୍ସବ। ଚଳିତ ବର୍ଷ 5 ଦିନ ଧରି ଚାଲିଥିବା ଏହି ପାଲା ମହୋତ୍ସବକୁ ସ୍ଥାନୀୟ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଏଥିରେ 10ରୁ ଅଧିକ ପୁରୁଷ ଓ ମହିଳା ପାଲା ଦଳ ଅଂଶଗ୍ରହଣ କରିଛନ୍ତି। ସାଂସ୍କୃତିକ ଅନୁଷ୍ଠାନ ପୁଣ୍ୟ ଉତ୍କଳ ପକ୍ଷରୁ ବିଭିନ୍ନ ସଂସ୍କୃତି ସୁରକ୍ଷା ସମ୍ପର୍କିତ ଆଲୋଚନାଚକ୍ର ଆୟୋଜିତ ହୋଇଛି।
ଯେଉଁ ପାଲା ଲୋପ ପାଇଯାଉଛି, ତାକୁ 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେମାନେ ଉପଭୋଗ କରିବା ପାଇଁ ଆସୁଛନ୍ତି। ଏ ପବିତ୍ର କରୁଛନ୍ତି ଏ ମାଟିକୁ ଏବଂ ସଂସ୍କୃତି ପରମ୍ପରାରେ ଭରି ଦେଉଛନ୍ତି। ମୁଁ ସେଇମାନଙ୍କୁ ତରଫରୁ ଧନ୍ୟବାଦ ଜଣାଉଛି, ପାଲା କଳାକାରମାନଙ୍କୁ ଆଣି ଓଡ଼ିଶାର ବିଭିନ୍ନ ଜାଗାରୁ ଏ ମଞ୍ଚକୁ ସେ ବଞ୍ଚାଇ ରଖିଥିବାରୁ।
ପାଲା ସଂସ୍କୃତି କେମିତି ଉଜ୍ଜୀବିତ ହେବ ଏବଂ ନୀତିଶିକ୍ଷା ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ହେବ, ଏ ସମ୍ପର୍କରେ ଆମେ ବିଶେଷ ଯତ୍ନ କରିବୁ ଏବଂ ଚେଷ୍ଟା କରିବୁ। ବହୁ ମଞ୍ଚ ପାଲା ଦେଖିଛୁ, ବହୁତ ମଞ୍ଚ ପାଲା କରି ଯାଇଛୁ, କିନ୍ତୁ ଏଠି ଆମେ ଯେଉଁ ପ୍ରକାର ପରିବେଶ ଦେଖୁଛୁ, ଆମେ ଅତ୍ୟନ୍ତ ମୁଗ୍ଧ ହୋଇଯାଇଛୁ।
ଯେଉଁଠି ସଂସ୍କୃତି ପ୍ରେମୀମାନେ ଅଛନ୍ତି, ସେଠି ନିଶ୍ଚୟ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କର ରୁଣ୍ଡୀଭୂତ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଅତୀତ ଦିନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଏକମାତ୍ର ପାଲା, ଦାସକାଠିଆ, ଘୋଡ଼ା ନାଚ ଏସବୁ ଥିଲା, ତେଣୁ ସେଥିପ୍ରତି ଲୋକ ରୁଣ୍ଡୀଭୂତ ହେଉଥିଲେ। ଏବେ ଅତୀତରେ ପାଲାକୁ ଯେତିକି ଲୋକ ଭଲ ପାଉଥିଲେ, ଏବେ ମଧ୍ୟ ସେତିକି ଲୋକ ଭଲ ପାଉଛନ୍ତି।
ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅରେଇ ଗ୍ରାମବାସୀ ଓ ସାଂସ୍କୃତିକ ଅନୁଷ୍ଠାନ ପୁଣ୍ୟ ଉତ୍କଳର ଏହି ନିଆରା ପଦକ୍ଷେପକୁ ପାଲା ଗାୟକମାନେ ପ୍ରଶଂସା କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।